ହାତ ଗୋଡ଼ ଦେଖିବେ ଆଜ୍ଞା, ବାଡ଼େଇ ବାଡ଼େଇ ମାରିଦେଲେ। ସେ ଲୋକକୁ ପୁରୁଷୋତ୍ତମ ହୋତାକୁ, ଅରୁଣ ହୋତାକୁ ଫାଶୀ ହେବା ଦରକାର ଆଜ୍ଞା। ମେନ୍ ପୁରୁଷୋତ୍ତମ ହୋତା, ଅରୁଣ ହୋତା ଆଡ଼ଭୋକେଟ୍, ସେ ଓକିଲ ମାନୁନି। କାଲି କହିଲା ଥାନାରେ 100 ଓକିଲ ଆଣିକି ଥାନା ଘେରାଉ କରି ଥାନା ଛତୁ କରିଦେବି, ମୋର କିଏ କ'ଣ କରିବ।
ଜଣେ ମଣିଷ କଣ ଆଉ ଜଣେ ମଣିଷକୁ ପିଟି ପିଟି ମାରିଦେଇପାରେ? ସାମାନ୍ୟ ଭୁଲ ପାଇଁ ସ୍ୱାମୀ ଓ ଶ୍ୱଶୁର କଣ ଏତେ ନୃଶଂସ ହୋଇପାରନ୍ତି? ଯଦି ଏଇ ବୁଢ଼ା ବାପାଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ସଭ୍ୟ ସମାଜରେ ବଞ୍ଚୁଥିବା ଏ ମଣିଷ କେମିତି ହରାଇଦେଲେ ନିଜର ହିତାହିତ ଜ୍ଞାନ? କାନ୍ଦି କାନ୍ଦି ବାପା କହୁଛନ୍ତି, ପିଟି ପିଟି ମୋ ଝିଅକୁ ମାରିଦେଲେ। 2 ବର୍ଷ ତଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମୋରଡା ଗାଁର ସ୍ବାଗତିକା ପଣ୍ଡା ବାଲୁଗାଁ ସିଙ୍ଗେଶ୍ବର ଗାଁର ଅରୁଣ ହୋତାଙ୍କ ପୁଅ ପ୍ରିତମ ହୋତାଙ୍କୁ ବିବାହ କରିଥିଲେ। ପୁଣି କୋଳରେ କୁନି ପିଲାଟେ। ଦୀର୍ଘ ଦିନରୁ ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ସ୍ୱାଗତିକାଙ୍କୁ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୋଳରେ କୁନି ପିଲାଟେ ଥିବାରୁ ସ୍ବାଗତିକା କର୍ମକୁ ଆଦରି ପଡ଼ି ରହିଥିଲେ। ଗଣେଶ ପୂଜା ଦିନ ବାପାଙ୍କ ସହ କଥା ହୋଇଥିଲେ ସ୍ବାଗତିକା। ହେଲେ ଗୋଟିଏ ଦିନ ଭିତରେ ଏମିତି କଣ ଘଟିଗଲା, ଯେଉଁଥିପାଇଁ ପିଟି ପିଟି ସ୍ୱାଗତିକାଙ୍କୁ ହତ୍ୟା କରିଦେଲେ? ବୁଢ଼ା ବାପା ଜଣକ କାନ୍ଦି କାନ୍ଦି ଏମିତି କିଛି ଅଭିଯୋଗ କରୁଛନ୍ତି। ଏହାପରେ ବି ମୃତ ସ୍ୱାଗତିକାଙ୍କ ପିଠିରେ ମାଡ଼ ଦାଗ ସ୍ପଷ୍ଟ ଭାବେ ଜଣାପଡୁଛି, ଯାହା ଆମେ ଆପଣଙ୍କୁ ଦେଖାଇବା ଉଚିତ ମନେ କରୁନୁ।
ଗତକାଲି ରାତି 9ଟା ବେଳକୁ ଖବର ପାଇଲି ମୁଁ, ମୋତେ ବି ତା ପରିବାର କିଏ କିଛି କହୁନାହାନ୍ତି। 9ଟା ବେଳକୁ ଖବର ପାଇଲି ଯେ ତମ ଝିଅ ଆଉ ନାହିଁ। ମୁଁ ବୋଲର ଭଡ଼ା କରିକି ମୋ ସହ ପରିବାରକୁ ଆସିକି ଦେଖେ ତ ପୁରୁଷୋତ୍ତମ ହୋତା, ତା ପୁଅ ଅରୁଣ ହୋତା ଆଡ଼ଭୋକେଟ୍, ତା ସ୍ତ୍ରୀ କବିତା ହୋତା ବାଡ଼େଇ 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 ମାରି ଦେଇଛନ୍ତି ଆଜ୍ଞା ତାକୁ। କାନ୍ଦିକି ଜୀବନ ବିକଳରେ ଫୋନ୍ କଲା ତା ମାମୁଁକୁ, ଯଜ୍ଞମୁଣ୍ଡା ବାଲୁଆ ମାମୁଁ ତାର କହିଲା, ମୁଁ ନେବାଲ୍ଟି ନା ମାମୁଁ, ମୋତେ ମାରି ଦେଉଛନ୍ତି ବାଡ଼େଇ ବାଡ଼େଇ, ମୋତେ ରକ୍ଷା କରିକି ନେଇଯାଅ। ମାମୁଁ ଆଇଲା ବେଳକୁ ସଫା କରିକି ମେଡ଼ିକାଲରେ ଫିଙ୍ଗି ଦେଇଛନ୍ତି। ସେତେବେଳଠୁ କାହାର ଦେଖା ନାହିଁ।
କାଲି ସନ୍ଧ୍ୟା 8:30 ପାଖାପାଖି ମୋ ସମ୍ପର୍କୀୟ ଭାଇନାଠାରୁ ଖବର ପାଇଲି ଯେ ଭଉଣୀ ବାଲୁଗାଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛି ଆଉ ଝିଅ ଆଉ ନାହିଁ, ମୃତ୍ୟୁ ହେଇଯାଇଛି। ମୁଁ ଆସିକି ଖବର ପାଇ ପହଞ୍ଚି ଦେଖିଲି। ତାପରେ ଥାନାରେ ମୁଁ ଏଫଆଇଆର୍ ଦେବାକୁ ଯାଇଥିଲି। ଥାନାରେ ବି ଏଫଆଇଆର୍ କଲି, ସାର୍ଙ୍କୁ ଏଫଆଇଆର୍ ଦେଲି ଯେ ମୋ ଭଉଣୀକି ସେମାନେ ଯୌତୁକ ନିର୍ଯାତନା କରି, ମେଣ୍ଟାଲି ଟର୍ଚର୍ କରି, ଇମୋସନାଲି ଟର୍ଚର୍ କରି ତାକୁ ବାଡ଼େଇକି, ତାଙ୍କ ମୁଣ୍ଡ ଏବଂ କାନ ପାଖକୁ ବାଡ଼େଇକି ତାକୁ ହତ୍ୟା କରିଛନ୍ତି। ଏବଂ ଆଜି ସାର୍ଙ୍କ ସହିତ, ପୋଲିସ ସାର୍ଙ୍କ ସହିତ ଆସିକି ମୁଁ ଦେଖିଲି ବି ଯେଉଁ ଯେଉଁ ଜାଗାରେ ତାର ସବୁ ଚିହ୍ନ ଅଛି, କାନ ପାଖଟା ପୁରା ଫୁଲିକି ଅଛି, ପୁରା କାନ ଏଇ ଜାଗାଟା ଫୁଲିକି ଅଛି କଳା ପଡ଼ିକି, ମୁଣ୍ଡ ଜାଗାଟା ଟିକେ ଆଘାତ ଅଛି, ସେ ଜାଗାଟା ବି ଫୁଲିଛି।
ମୃତଫି ସ୍ବାଗତିକା ହୋତାଙ୍କ ଭାଇ ଗୋପାଳ ପଣ୍ଡାଙ୍କ ରିପୋର୍ଟରେ ବାଲୁଗାଁ ଥାନାରେ କେସ୍ ରୁଜୁ କରାହେଇଛି ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଜି ଇନକ୍ୱେଷ୍ଟ ସରିଲାଣି, ପୋଷ୍ଟମର୍ଟମ ପାଇଁ ଆମେ ବଡି ପଠାଉଛୁ। ଆଉ ତାଙ୍କର ପରିବାର ବର୍ଗ ଯିଏ ପ୍ରିତମ ହୋତା, ଝିଅର ଯିଏ ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ଏବଂ ସ୍ୱାମୀଙ୍କ ଅନ୍ୟ ପରିଜନମାନଙ୍କ ନାଁରେ ବଧୂ ହତ୍ୟାର ଅଭିଯୋଗ ଆଣିଛନ୍ତି। ତାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ଆଉ ଏଇଟା ଗୋଟେ ବଧୂ ହତ୍ୟାର କେସ୍ ଆମକୁ ଜଣାପଡ଼ୁଛି। ବାକି ଅଧିକ ତଦନ୍ତ ପରେ ଆଉ ଆମେ ଅଧିକ ଡାଟା ଦେଇପାରିବୁ।
ସ୍ୱାଗତିକାଙ୍କ ମୃତ୍ୟୁ ପରେ କୁନି ପିଲାଟିକୁ ନେଇ ଚିନ୍ତାରେ ପରିବାର ଲୋକେ। ସ୍ୱାଗତିକାଙ୍କ ବାପା ଗୋପାଳକୃଷ୍ଣ ପଣ୍ଡା ତାରିଣୀ ମନ୍ଦିରର ପୂଜାରୀ। ଅଭାବ ଅନଟନ ଭିତରେ ଯୌତୁକ ଦେଇ ଝିଅକୁ ବାହା କରାଇଥିଲେ। ହେଲେ 2 ବର୍ଷ ନ ପୂରୁଣୁ ଝିଅର ମଲା ଖବର ଶୁଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ସ୍ୱାଗତିକାଙ୍କ ପରିବାର ଲୋକେ। ଏନେଇ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲୁଗାଁରୁ ଶକ୍ତିପ୍ରସାଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।